ହଁ, ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ଗୋଟେ ନୂଆ ଟପିକ୍ ନେଇ ଆସିଛୁ, ଲେଟର୍ ଟୁ ଏଡ଼ିଟର୍। ଓକେ, ଆମେ ବେଳେବେଳେ କ'ଣ କରୁ ନା ଖବରକାଗଜରେ ଏଡ଼ିଟରଙ୍କୁ ଲେଖିକି କିଛି ପଠାଉ, ହଁ କି ନାହିଁ? ଆମ ସପୋଜ ଆମ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ହେଲା, ଆମ କଲେଜରେ ବାର୍ଷିକ ଉତ୍ସବ ହେଲା, ଆମ କଲେଜରେ ଆନୁଆଲ୍ ଡେ ମିଟ୍ ହେଲା। ଓକେ, ତାହେଲେ ଏଇସବୁ ଜିନିଷ ଆମେ କ'ଣ କରୁ ନା ଆମେ ଏଡ଼ିଟରଙ୍କୁ ପଠାଉ ଖବରକାଗଜରେ ପ୍ରକାଶିତ ହେବା ପାଇଁ। ତ ଏଇଟା କେମିତି ଲେଖିବା, କ'ଣ ଏହାର କ୍ରାଇଟେରିଆ ରହିଛି, କ'ଣ କ'ଣ ବିଷୟ ପ୍ରତି ଆମେ ଧ୍ୟାନ ଦେଲେ ଭଲ ଗୋଟେ ଆମେ ଲେଖାଟି ଦେଇପାରିବା କାହାକୁ, ଏଡ଼ିଟରଙ୍କ ପାଖକୁ, ଏବଂ ତାହା ଏଡ଼ିଟରଙ୍କ ମନଛୁଆଁ ମଧ୍ୟ ହେଇପାରିବ ତଥା ଆମ ପରୀକ୍ଷାରେ ଭଲ ନମ୍ବର ଆମକୁ ଦେଇପାରିବ। ଠିକ୍ ଅଛି, ତ ଏଇ ବିଷୟ ପ୍ରତି ଆମେ ଆଜି ସମ୍ୟକ ଆଲୋଚନା କରିବା। ତାହେଲେ ସମସ୍ତଙ୍କୁ ମୋର ଏଇ SP solution ବା ସମୀଜିତ ପାତ୍ର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି ସେଥିରେ ସ୍ୱାଗତ। ତାହେଲେ ପିଲାମାନେ, ଯଦି ତୁମେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଦୟାକରି କରିଦିଅ, ତା ସହିତ ବେଲ୍ ଆଇକନ୍କୁ ହିଟ୍ କରିଦିଅ, ଯେମିତିକି ମୁଁ କିଛି ନୂଆ ଭିଡ଼ିଓ ପଠାଇଲେ ତୁମେମାନେ ଝଟ ସେ ଭିଡ଼ିଓ ସବୁ ପାଇପାରିବ। ଠିକ୍ ଅଛି, ତାହେଲେ ପିଲାମାନେ ଦେଖ, ଆଜି ଆରମ୍ଭ କରିବା ଏ ଲେଟର୍ ଟୁ ଏଡ଼ିଟର। ନା ଦେଖ, ବେସିକାଲି ଏଡ଼ିଟରଙ୍କ ପାଖକୁ ଯେଉଁ ଆମେ ଲେଖୁଛୁ ଏଇ ଜିନିଷଟାରେ ଆମେ ଏଇଟା କୌଣସି ଗୋଟେ ନିର୍ଦ୍ଦିଷ୍ଟ କ୍ଲାସ୍କୁ ମୁଁ ମେନସନ୍ କରୁନି ଯେ ଏଇଟା 9 କ୍ଲାସ୍ ବା 10 କ୍ଲାସ୍ ବା +2 ଫାର୍ଷ୍ଟ ଇୟର୍ ବା +2 ସେକେଣ୍ଡ ଇୟର୍ ବା +3। ତୁମେମାନେ ଏଇଟା ସବୁ କ୍ଲାସ୍ ଅପ୍ ଟୁ ମୁଁ କହିଲି class your plus class 10 to you can see this video for +3 medium, +3 level also, okay? ତାହେଲେ ତୁମେ ଏଇଟା ଦେଖିପାରିବ, କିଛି ଅସୁବିଧା ନାହିଁ। ସମସ୍ତଙ୍କ ପାଇଁ ଏଇଟା ଇକ୍ୱାଲି ଇମ୍ପୋର୍ଟାନ୍ସ ଦେଇକି ମୁଁ ଏଟାକୁ କରିଛି। ଓକେ, ତ ଦେଖ, a letter to editor contains some important news, okay, written by someone to the editor, okay? The person writing to the letter to the editor is not a news reporter, okay? Such letter can take a position for an against an issue or simply information. Such a letter is usually very short, okay? ତାହେଲେ ଆମେ ଯେତେବେଳେ ଏଡ଼ିଟରଙ୍କୁ ଲେଖୁଛୁ, ସେ ନ୍ୟୁଜ୍ଟା ବହୁତ ଛୋଟ ହେବା ଦରକାର ଏବଂ ସେଇ ଛୋଟ ଜାଗାରେ ବହୁତ କିଛି ଜିନିଷ ଇନଫର୍ମେସନ୍ ରହିପାରୁଥିବା ଦରକାର। ଠିକ୍ ଅଛି, ତାହେଲେ କେଉଁ ସବୁ ବିଷୟ ପ୍ରତି ଆମେ ଧ୍ୟାନ ଦେଲେ ଆମେ ଗୋଟେ ଭଲ ଭାବରେ ଗୋଟେ ଏଡ଼ିଟରଙ୍କୁ ଗୋଟେ ଲେଖା ଦେଇପାରିବା? ଠିକ୍ ଅଛି। So points to be remember, okay? What are the points? The first one is make it timely, okay? ତାମାନେ it should be noted, it should be related to the recent news or event. ଦେଖ, ଯେତେବେଳେ ଆମେ ଗୋଟେ ଲେଖୁଛୁ ଏଡ଼ିଟରଙ୍କୁ, ସେଇଟା ଗୋଟେ ରିସେଣ୍ଟ ନ୍ୟୁଜ୍ ହେଇଥିବା ଦରକାର। ତୁମେ ନହେଲେ ସେ ଅସିଆ କାଳର ମସିହା କଥା ଲେଖିବ, it can not be published, okay, in the next newspaper, okay? ତାହେଲେ ଆମର ଗୋଟେ ଏଇଟା ରିସେଣ୍ଟ ନ୍ୟୁଜ୍, ଗୋଟେ ରିସେଣ୍ଟ ଇଭେଣ୍ଟ ହେଇଥିବ, ଗୋଟେ ରିସେଣ୍ଟ ଆଥଲେଟ୍ ମିଟ୍ ହେଇଥିବ, ଗୋଟେ ରିସେଣ୍ଟ ମିଟିଂ ହେଇଥିବ, ସେମିନାର ହେଇଥିବ, ଓକେ, ଏଇସବୁ ବିଷୟରେ ଆମେ ଲେଖିପାରିବା। ଠିକ୍ ଅଛି। ନେକ୍ସଟ କ'ଣ? ନମ୍ବର 2ରେ ହେଉଛି ଫୋକସ୍। କ'ଣ ଫୋକସ୍ କରିବା ଆମେ ନା develop and support one argument thoroughly, okay? ତାହେଲେ ଦେଖ, ଆମର ମୁଖ୍ୟ ଲକ୍ଷ୍ୟ କ'ଣ ନା ଗୋଟେ ନିର୍ଦ୍ଦିଷ୍ଟ ଆର୍ଗୁମେଣ୍ଟକୁ ଆମେ ଏଠି କ'ଣ କରିବା ନା ଏଠି ମେନସନ୍ କରିବା, ହେଲା। ଆର୍ଗୁମେଣ୍ଟ ମାନେ ନିର୍ଦ୍ଦିଷ୍ଟ ଗୋଟେ ପଏଣ୍ଟକୁ ଆମେ ଏଠି ଡିସ୍କସ୍ କରିବା, ଓକେ, ଏଇ ଯେଉଁ ଆମେ ଲେଖୁଛୁ ଲେଟରରେ। ଠିକ୍ ଅଛି। ଆଉ କ'ଣ ହେଇପାରିବ ପିଲାଏ? Speak plainly, that means what? Write in simple English or use a short and clear sentence. ଦେଖ ପିଲାମାନେ, ଆମେ ଯେତେବେଳେ ଗୋଟେ ଲେଖୁଛୁ ଏଡ଼ିଟରଙ୍କୁ କହୁଛୁ, ହାଜାରଡସ୍ ୱାର୍ଡ଼ ସବୁ, ଏତେ ହାର୍ଡ଼ ୱାର୍ଡ଼, ହାଜାରଡସ୍ ୱାର୍ଡ଼ ସବୁ ଆମେ ୟୁଜ୍ କରିବା ଆବଶ୍ୟକତା ନାହିଁ। ଆମେ ଗୋଟେ ସିମ୍ପଲ୍ ଇଂଲିଶ ସେଣ୍ଟେନ୍ସ ଲେଖିପାରିବା, ଯେଉଁଟାକି ସିମ୍ପଲ୍ ହେଇପାରୁଥିବ, ସମସ୍ତେ ବୁଝିପାରୁଥିବେ ଏବଂ ସର୍ଟ ହେଉଥିବ। ଠିକ୍ ଅଛି, ବୁଝିଲା କି ନାହିଁ? ଏବଂ ସେଟା କ୍ଲିୟର ସେଣ୍ଟେନ୍ସ, ସେଠି କିଛି କ୍ଲାମଜିନେସ୍ ନଥିବ, କିଛି ଡବଲ ମିନିଂ ନଥିବ। ଓକେ, ବୁଝିପାରୁଥିବ ସମସ୍ତେ। ତ ଏଇଭଳି ଆମେ ଗୋଟେ ଇଏ ଟିକେ ଲେଖିବା, ହେଲା କି ନାହିଁ? ନମ୍ବର 4ରେ ଆସୁଛି କ'ଣ ନା ଫଲୋ ଦି ରୁଲ୍ସ। ସବୁ ରୁଲ୍କୁ ଫଲୋ କରିବା। ଦେଖ, all the newspaper have the guidelines for letter submission that include maximum word limit, okay, and the instruction on how to submit the piece. ଦେଖ, ତାହେଲେ ଯେକୌଣସି ଗୋଟେ ନ୍ୟୁଜ୍ ପେପର ତାର କିଛି ନିର୍ଦ୍ଦିଷ୍ଟ ରୁଲ୍ ରେଗୁଲେସନ୍ ଥାଏ, କେତେ ୱାର୍ଡ଼ ଭିତରେ ସେଟା ଲେଖିବା ଦରକାର, ସେଟା ତୁମେ ଜାଣିବା ଦରକାର ସେ ଏଡ଼ିଟରଙ୍କୁ ପଚାରିକି। ଓକେ, ଦେନ୍ ତୁମେ ସେତିକି ଭିତରେ ତୁମର ସବୁ ତଥ୍ୟକୁ ଏଠି ମେନସନ୍ କରିବ। ଠିକ୍ ଅଛି। ନମ୍ବର 5ରେ କ'ଣ ଆସୁଛି? Give evidence if you praise or criticize something. ଦେଖ, ତାହେଲେ ଯଦି ତୁମେ ଗୋଟେ ଜଣକୁ ପ୍ରେଜ୍ କରୁଛ, ତାର ମଧ୍ୟ କିଛି ଏଭିଡେନ୍ସ ଦେବ ଯେ ହଁ, ସେ ଏମିତି କାମ କରି ପ୍ରଶଂସିତ ହେଇଛନ୍ତି, ବା ତାଙ୍କ ବିଷୟରେ ଲେଖୁଛ ବା ଗୋଟେ ଜିନିଷ କ୍ରିଟିସାଇଜ୍ କରୁଛ, ତାର ମଧ୍ୟ ତୁମକୁ ପ୍ରୁଫ୍ ରଖିବାର ଅଛି। ଓକେ, ହାଜାରସ୍ ଲେଖିକି ତୁମେ ପଠେଇ ପାରିବ ନାହିଁ। ଦେଖ, ବୁଝିପାରିଲ କି ନାହିଁ? କି your opinion need to be supported by fact. ଦେଖ, ତୁମେ ଯେତେବେଳେ ଓପିନିଅନ୍ ଗୋଟେ ଦେଉଛ, ତୁମର ସେଠି ଗୋଟେ ଫ୍ୟାକ୍ଟ ରହିଥିବ, ଗୋଟେ ତା ଭିତରେ ଗୋଟେ କ'ଣ ନା କ'ଣ ଗୋଟେ ତୁମକୁ ବ୍ୟାକଗ୍ରାଉଣ୍ଡ ସପୋର୍ଟ ଆସୁଥିବ ଯେ ହଁ, ଏଇଟା ହେଉଛି ଟ୍ରୁ, ଓକେ, ଟ୍ରୁ ଇନଫର୍ମେସନ୍ ଥିବ, ବା ତୁମକୁ ଗୋଟେ କ'ଣ ହେଉଥିବ ନା ତୁମକୁ ଗୋଟେ ଏଭିଡେନ୍ସ ଥିବ ଯେ ତା ଯେଉଁ ତା ବିରୁଦ୍ଧରେ ଲେଖୁଛ, ତା ବିରୁଦ୍ଧରେ ଗୋଟେ ଲେଖୁଛ ଯେ କିନ୍ତୁ ତୁମ ପାଖରେ ଗୋଟେ ଏଭିଡେନ୍ସ ଥିବା ଦରକାର। ମାନେ ତୁମେ ହାପାଜାର୍ଡଲି ଗୋଟେ ଲେଖିକି ତୁମକୁ ଦେଇପାରିବ ନାହିଁ, ଓକେ, ଜଣଙ୍କ ବିରୁଦ୍ଧରେ ବା ଜଣକୁ କ୍ରିଟିସାଇଜ୍ କରିପାରିବ ନାହିଁ। ଓକେ, ନେକ୍ସଟ ହେଉଛି କ'ଣ ଛୁଆ ନା keep it brief, okay? Your letter should be short and To the point. ଦେଖ ତ, ଆମର ସେଇଟା ପ୍ରଥମରୁ ସେ ମୁଁ କଥା ସେ କଥା କହୁଛି ଯେ ଆମର ଯେଉଁ ଲେଟରଟା ଆମେ ଲେଖୁଛୁ, ସେଟା କ'ଣ ହେଇଥିବା ଦରକାର ନା ସର୍ଟ ହେଇଥିବ ପ୍ରଥମ କଥା, ଏବଂ କ'ଣ ହେଇଥିବ ନା ଏକଦମ କ୍ଲିୟର କଟ୍ ହେଇଥିବ, ଅପ୍ ଟୁ ପଏଣ୍ଟ ହେଇଥିବ। ଯାହା ତା ମାତା ଜିନିଷ ଲେଖିବାର ଆବଶ୍ୟକତା ନାହିଁ, ହେଲା କି ନାହିଁ? ଏକଦମ ଛୋଟ ଜିନିଷ ଲେଖା ହେଇଥିବ ଏବଂ ସେଇଠି ସବୁ ପଏଣ୍ଟର ମେନସନ୍ ହେଇଥିବ, ବୁଝିହେଲା? ନମ୍ବର ସେଭେନ୍ଥରେ କ'ଣ ଆସୁଛି ଛୁଆ ନା sign the letter and submit. ତାପରେ କ'ଣ? Write your full name and include your address, phone number and email address. ବର୍ତ୍ତମାନ ତ ଇମେଲ୍ ଆଡ୍ରେସ୍ର ଜମାନା ଆସିଗଲାଣି। ତେଣୁ ବର୍ତ୍ତମାନ କ'ଣ, ଯେତେବେଳେ ତୁମେ ଗୋଟେ ଲେଟର୍ ଦେଖୁଛ, ତା ତଳକୁ କ'ଣ ଲେଖୁଛ? ତୁମେ ତୁମ ନିଜ ନାଁ ଲେଖିବ, ନିଜର ଆଡ୍ରେସ୍ ଦେବ, ନିଜର phone number with your email, whether you if you have, okay. ଯଦି ତୁମ ପାଖରେ ଅଛି ତାହେଲେ ଦେବ, ଅଦରୱାଇଜ୍ ଦେବା ଆବଶ୍ୟକତା ନାହିଁ, ଠିକ୍ ଅଛି? ଏତିକି ହେଉଛି ଆମର ପଏଣ୍ଟ। ତାହେଲେ ଗୋଟେ ଏକ୍ଜାମ୍ପଲ୍ ଦେଖିବା, ସେ ଏକ୍ଜାମ୍ପଲ୍ କେମିତି ଆମେ ବୁଝିପାରିବା କେମିତି ଲେଖା ହେଇଛି। ଓକେ, ତାହେଲେ ପିଲା ଏଠି ଲକ୍ଷ୍ୟ କର, ଦ କ୍ୱେଶ୍ଚନ୍ ଦେଇଛି, an unknown epidemic has broken out in your area, it has been a matter of serious concern. ଦେଖ, ତମର ଗୋଟେ ଅନନୋନ୍ ଏପିଡେମିକ୍, ଯାହାକୁ ତୁମେ ନାଁ ଜାଣିନ, ଯେମିତି ସପୋଜ ମୁଁ ଗୋଟେ କରୋନା କହୁଛି, ବର୍ତ୍ତମାନ ସେଟା ତା ନାଁ ହେଇଗଲାଣି। ତ ଗୋଟେ ଅନନୋନ୍ ଏପିଡେମିକ୍ ଆଗରୁ ଯେମିତି ଥିଲା, ହେଲା କି ନାହିଁ? ମହାମାରୀ ସେ କ'ଣ ହେଇଛି? ବ୍ରୋକେନ୍ ଆଉଟ୍ ଇନ୍ ଏରିଆ, ତୁମ ଏରିଆରେ ପୁରା ମାଡ଼ି ଚାଲିଛି। It has been a matter of serious concern, ଏବଂ ଏହାକୁ ପୁରା ନିଶ୍ଚିତ ଭାବରେ ଏହାକୁ ଗୁରୁତର ଭାବେ ଗ୍ରହଣ କରାଯିବା ଆବଶ୍ୟକତା ରହିଛି। Draft a letter to the editor in this matter to be publish in English daily. Okay, ତାହେଲେ ଗୋଟେ ନ୍ୟୁଜ୍ ପେପର ଅଛି, ତାହେଲେ ସେ ନ୍ୟୁଜ୍ ପେପରରେ ତୁମେ ଏଟାକୁ ପ୍ରକାଶ କରିବାକୁ ଚାହୁଁଛ। ତାହେଲେ କ'ଣ ଲେଖିବା ଦେଖ ପିଲା, to the editor, The Times of India, Baripada. Okay, ତାହେଲେ ଏଡିଟରଙ୍କର ଲେଖିଲ ଟୁ the editor, ତାପରେ ଯେଉଁ ନ୍ୟୁଜ୍ ପେପର ପ୍ରକାଶ କରିବାକୁ ଚାହୁଁଛ ସେଇ ନ୍ୟୁଜ୍ ପେପରକୁ ଲେଖିଲ ଏବଂ ବାରିପଦା, ଠିକ୍ ଅଛି? ସବଜେକ୍ଟ କ'ଣ ହେଉଛି? A report on epidemic that has been broken out in Baripada. Suppose ଗୋଟେ ଲେଖିଛ, ଗୋଟେ ସବଜେକ୍ଟ ଲେଖିଛ, ଏ ରିପୋର୍ଟ ଅନ୍ ଏ ଯେଉଁ ଏପିଡେମିକ୍ ରହିଛି that has been broken out in the Baripada ଲେଖିଦେଲ। ତାହେଲେ ଦେନ୍ ହେଉଛି ସାର୍, ତାପରେ ନିଜ ନାଁ ଲେଖିଲ, I M, suppose ତୁମ ନାଁ ଲେଖିଲ, draw your attention to the terrible epidemic that has broken out in Baripada and request you to publish the news in your newspaper. ତାହେଲେ ସେ କ'ଣ କହୁଛନ୍ତି? I M ଅମୁକ ହେଉଛି, ଏଇଟା କ'ଣ ହେଇଛି ଦେଖି, ଏପିଡେମିକ୍ଟା ହେଉଛି that has been broken out in the Baripada. Suppose ଏଇଟା ଲେଖିପାର, ତୁମେ ବାଲେଶ୍ୱର ଲେଖିପାର, କଟକ ଲେଖିପାର। ଓକେ, ତ ନିଜ ଜାଗା ମେନସନ୍ କରିବ। ତାହେଲେ it is a fact that the unknown epidemic has taken many times, many lives. Okay, sorry for that. So କ'ଣ କହିଲା? It is a fact, ଏଇଟା ଗୋଟେ ଫ୍ୟାକ୍ଟ ଅଛି। କ'ଣ ଯେ ଏଇଟା ଦେଖ, ଏଇଟା ଗୋଟେ ଏଭିଡେନ୍ସ ରହୁଛି ନା ନାହିଁ? ହେଲା, ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଟ୍ରୁଥ୍ ଉପରେ ଲେଖା ହେଉଛି, ହାପଜା ଲେଖି ହେବନି। ତ it is a fact that the unknown epidemic, ଯେଉଁ ଅନନୋନ୍ ମହାମାରୀଟା ଆସିଛି, that has taken many life, ତାହେଲେ ବହୁ ଜୀବନ ସେ ନେଇ ସାରିଲାଣି। The affected peoples are undergoing treatment. ତାହେଲେ ଯେଉଁ ଆଫେକ୍ଟେଡ୍ ପିପୁଲ୍ ଅଛନ୍ତି ସେମାନେ କ'ଣ ଟ୍ରିଟମେଣ୍ଟରେ ଅଛନ୍ତି। The number of affected peoples are increasing day by day. ତାହେଲେ କ'ଣ ଆଫେକ୍ଟେଡ୍ ପିପୁଲଙ୍କର ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି, ଯେମିତି କରୋନା ବଢ଼ି ଚାଲିଛି। Okay, after that the government has not taken any preventive measures in the, okay. ତାହେଲେ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ସେ କୌଣସି ପ୍ରକାର ଏଠି କ'ଣ କୌଣସି ପ୍ରକାର ପ୍ରିଭେଣ୍ଟିଭ୍ ଏଠି ନେଇନାହାନ୍ତି, କୌଣସି ପ୍ରକାର ସତର୍କତାମୂଳକ କାର୍ଯ୍ୟକ୍ରମ ଏଠି କରିନାହାନ୍ତି। Okay, if the government does not take any action, then the situation will be worse. ଦେଖ, ତାହେଲେ ଯେତେବେଳେ ଆମେ କ'ଣ କହୁଛୁ, ଯଦି ପରିବେଶ ପରିସ୍ଥିତିକୁ ଏଇ ସମୟରେ ସମ୍ଭାଳା ନଯାଏ ତାହେଲେ କ'ଣ ହେବ? ଏହା ଆହୁରି କ'ଣ ବିପଦପୂର୍ଣ୍ଣ ଗୁରୁତର ହେଇବାକୁ ଅବସ୍ଥାକୁ ଗତି କରିବ, ଠିକ୍ ଅଛି? ଏ କଥା ଲେଖିଦେଲି ଆମେ। I have hereby attached a video clip on the victim. Kindly take the necessary step in order to highlight the above area. ତାହେଲେ ଦେଖ, ଏଠି ତୁମେ କ'ଣ ଲେଖିଲ? ଏଠି ଗୋଟେ ସେ କ'ଣ, I am attach a video clip. ତାହେଲେ ଗୋଟେ ଭିଡ଼ିଓ କ୍ଲିପ୍ ଆମେ ଦେଇଛୁ ଏଠି, ହଁ କି ନାହିଁ? ତ ଏଇ ଭିଡ଼ିଓ କ୍ଲିପ୍ଟା କ'ଣ ପାଇଁ ଦେଇଛୁ ନା ଆମେ ଦେଇଛୁ, ଆମେ ଏଟାକୁ ସତ୍ୟତା ପ୍ରମାଣ କରିବା ପାଇଁ ଦେଇଛୁ। ଓକେ, ବୁଝିଗଲା ପିଲା? ଏ ସତ୍ୟତା ପ୍ରମାଣ କରିବା ପାଇଁ ଗୋଟେ ସେ ଭିଡ଼ିଓ କ୍ଲିପ୍ ଦେଇଛନ୍ତି ଏବଂ ସେ ଏଇଟା ସତ୍ୟ ବୋଲି ଏଠି ପ୍ରମାଣ କରିବାକୁ ଏଭିଡେନ୍ସ ମଧ୍ୟ ସେ ଦେଇଛନ୍ତି, ଠିକ୍ ଅଛି? ତାପରେ ଲାଷ୍ଟ ଲେଖିବ ୟୋର ଫେଥଫୁଲି, ତାପରେ ନିଜ ନାଁ, ତାପରେ କ'ଣ କରିବ ନା ତୁମର ଜାଗାର ନାଁ ୱିଥ୍ ଫୋନ୍ ନମ୍ବର, ଦେନ୍ ତୁମର ଇମେଲ୍ ଆଡ୍ରେସ୍। ଓକେ, ଏତିକି ଜିନିଷ ମେନସନ୍ ହେବ, ଠିକ୍ ଅଛି? ତ ଆଜି ପାଇଁ ଏତିକି ପିଲାଏ। Till then, keep watching and don't forget to subscribe. Thank you.